ଆସନ୍ତା ମାର୍ଚ୍ଚ 31ରୁ ଝାରସୁଗୁଡ଼ାରୁ ନିୟମିତ ଉଡ଼ାଣ କରିବ ବିମାନ। ଦେଶର ତିନିଟି ସ୍ଥାନକୁ ଉଡ଼ିବ ସ୍ପାଇସ୍ ଜେଟ୍ର ବିମାନ। ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସୂଚନା। ରାଜଧାନୀରେ ବିଜେପିର ପ୍ରତିଶ୍ରୁତି ସମାବେଶ। ସ୍ଥାୟୀ ପଟ୍ଟା, ପକ୍କା ଘର ଏବଂ ବେକାରଙ୍କୁ ରୋଜଗାର ଦେବାକୁ ପ୍ରତିଶ୍ରୁତି। ସବୁ ଘରକୁ ପାଇଖାନା, ପାଣି, ବିଜୁଳି ଓ ଗ୍ୟାସ୍ କନେକ୍ସନ ଯୋଗାଣ ନେଇ ଘୋଷଣାପତ୍ର ଜାରି। ବିମ୍ସା ନିର୍ଦ୍ଦେଶକ ପଦରୁ ଡାକ୍ତର ଅଶ୍ୱିନୀ ପୂଜାରୀଙ୍କ ଇସ୍ତଫା। ରାଜ୍ୟପାଳଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। କହିଲେ, ଇସ୍ତଫା ଛଡ଼ା ବିକଳ୍ପ ନଥିଲା। ପୂଜାରୀଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ପଠାଇଥିଲେ ସରକାର। ପୁଣି ଆଶ୍ରମ ସ୍କୁଲରେ ଲଜ୍ଜା। ମୟୂରଭଞ୍ଜ ଉଦଳାରେ ଜଣେ ନାବାଳିକା ଛାତ୍ରୀ ଗର୍ଭବତୀ ଅଭିଯୋଗ। ପ୍ରଧାନ ଶିକ୍ଷକଙ୍କ ଏତଲା ଆଧାରରେ ପୋଲିସର ତଦନ୍ତ ଆରମ୍ଭ। ସାରଦା ଚିଟ୍ଫଣ୍ଡ ମାମଲା, ସିବିଆଇ ନିକଟରେ ହାଜର ହେଲେ କୋଲକାତା ପୋଲିସ କମିଶନର ରାଜୀବ କୁମାର। ମେଘାଳୟ ରାଜଧାନୀ ଶିଲଂରେ ହେବ ଜେରା। ଆଜି ପୁଣି ଥରେ ଇଡିରେ ହାଜର ହେଲେ ରବର୍ଟ ଭଦ୍ରା। ମନି ଲଣ୍ଡରିଂ ମାମଲାରେ ତୃତୀୟ ଦିନରେ ଚାଲିଛି ପଚରାଉଚରା। ପୂର୍ବରୁ ଦୁଇଥର ମାରାଥନ ଜେରା କରିଥିଲା ଇଡି।